ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଅମ୍ବିକା ମୁକ୍ତି ବୋଲି ସମସ୍ତେ ଜାଣିଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଘର ଭିତରେ ଅମ୍ବିକା ଠିଆ ହୋଇଥିବେ, ସେତେବେଳେ ସେ ନତାଶା ଆସି ଅମ୍ବିକାକୁ ରାଗି କହିବ, ତତେ କ'ଣ ଲାଗୁଛି ତୁ ଏସବୁ କାମ କରିସାରିଲା ପରେ ବି ଆମେ ତତେ ମୁକ୍ତି ନୁହଁ ଅମ୍ବିକା ଭାବିବୁ? ଆରେ ତୋର ଏଇ ନାଟକ ଦେଖି ମୋ ମୁଣ୍ଡ ପୁରା ଗରମ ହୋଇଗଲାଣି, ସତ କହୁନୁ କାହିଁକି? ଏହା ଶୁଣି ଅମ୍ବିକା କହିବେ, ଛାଡ଼ ମତେ। ତାପରେ ନତାଶା କହିବ, ତୁ ମୋ ଏଡିକି ନେବାକୁ ଆସିଛୁ ନା, ହେଲେ ତୁ ଏହି କାମରେ ସକ୍ସେସ୍ ହେବୁନି। ଏହା ଶୁଣି ଅମ୍ବିକା ଗୋଟେ ପାଣି ବାଲ୍ଟି ଆଣି ସେ ନତାଶା ଉପରେ ଢାଳି ଦବ। ଆଉ ତାପରେ ଅମ୍ବିକା ରାଗିଯାଇ କହିବ, ତୋର ଏଇ ନାଲି ଆଖି ଦେଖି ମୁକ୍ତି ଡରୁଥିବ, ହେଲେ ଅମ୍ବିକା ନୁହେଁ। ଏତିକି ବେଳେ ଆଦିତ୍ୟ ମଧ୍ୟ ସେଠାରେ ପହଞ୍ଚିଯିବେ। ଆଉ ଅମ୍ବିକା ଆଦିତ୍ୟଙ୍କୁ ଦେଖି କହିବ, ଯଦି ମୋତେ ତୋଠାରୁ ଆଙ୍କୁ ଛଡ଼େଇବାକୁ ପଡ଼େ ନା, ତାହେଲେ 2 ମିନିଟ୍, ମାତ୍ର 2 ମିନିଟରେ ତୋର ଏଇ ଏଡି ମୋର ହୋଇଯିବେ। Understand your better understand. ଏହା ଶୁଣି ଆଦିତ୍ୟ ଆଉ ନତାଶା ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଅମ୍ବିକାଙ୍କ କଥା ଶୁଣି କାହାକୁ କାହାକୁ ଖୁସି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।